ବିରତି ପରେ ପୁନଃ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଯେଉଁ ଚିନ୍ତନ ଅର୍ଜୁନକୁ ହେଇଥିଲା, ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ଭିତରେ ସେଇ ଚିନ୍ତନ। ଅର୍ଜୁନ ଭାବୁଛି, ମୁଁ ଭଲ ଲକ୍ଷଣ ଦେଖିପାରୁନି, ଏଇଟା ଶ୍ରେୟ ମାର୍ଗ ନୁହେଁ, ମୁଁ ଏ କାର୍ଯ୍ୟ କରିବା ଭଲ ନୁହେଁ। କିନ୍ତୁ ଅନେକ ଲୋକ ସଂସାରରେ ଅଛନ୍ତି ଯେଉଁମାନେ ଭାବନ୍ତି ନିଜର ଲୋକଙ୍କୁ କଷ୍ଟ ଦେଇ, ନିଜର ଲୋକଙ୍କୁ ଦୁଃଖରେ ପକାଇ, ନିଜର ଲୋକଙ୍କ ଉପରେ ଶବ ଉପରେ ରହି ମୁଁ ସୁଖ ଭୋଗ କରିବି। ଏଥିପାଇଁ ରାଷ୍ଟ୍ର ରାଷ୍ଟ୍ର ଭିତରେ ବିବାଦ ଚାଲିଛି, ରାଷ୍ଟ୍ର ରାଷ୍ଟ୍ରର ଯୁଦ୍ଧ ଚାଲିଛି, ଅନ୍ୟକୁ ଧ୍ୱଂସ କରି ସୁଖ ପାଇବି। କିଛି ଲୋକ ଭାବୁଛନ୍ତି ମୁଁ ବରଂ କଷ୍ଟ ପାଏ, ଅନ୍ୟକୁ ମୁଁ ସୁଖ ଦେବି। ତାକୁ ତ ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତର ଉଦ୍ଧାର କରିବା ଲକ୍ଷଣ ଥାଉ ଥିଲେ ନିଜେ ତ କଷ୍ଟ ପାଇବା। ତେଣୁ ଅନ୍ୟକୁ ସୁଖ ଦେବାକୁ ହେଲେ ନିଜେ ସୁଖ ତ୍ୟାଗ କରିବାକୁ ପଡ଼ିବ, ଏ କ୍ୱଚିତ ଲୋକ ଭାବନ୍ତି। ଏହି ସୁନ୍ଦର କଥାକୁ ଅନେକ ଲୋକ ଚିନ୍ତନ କରି ବଡ଼ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଜଣେ ବନ୍ଧୁ ଅତି ସୁନ୍ଦର ପ୍ରଶ୍ନ, ଯେଉଁଟା ସାମାଜିକ ପ୍ରଶ୍ନ ଆଜ୍ଞା, କେବଳ ତାଙ୍କ ପ୍ରଶ୍ନ ନୁହେଁ, ତାଙ୍କ ପ୍ରଶ୍ନ ମାଧ୍ୟମରେ ସମାଜର ଅନେକ ଲୋକଙ୍କ ପାଇଁ ସେ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଅର୍ଜୁନ କ'ଣ ଚିହ୍ନ ଦେଖି ଭଲ ହେବ ନାହିଁ ବୋଲି ଭାବିଲେ? ଆଜ୍ଞା, ଚିହ୍ନ କ'ଣ ଦେଖିଲେ ଆପଣ ଭାବୁନାହାନ୍ତି? ମାନେ ନିଜର ଲୋକର କ୍ଷତି ଦେଖିଲେ ଅନେକ ଲୋକ ସହିପାରନ୍ତିନି, କମ୍ପନ ସୃଷ୍ଟି ହୁଏ। ସେ କହିଲେ, ବେପଥୁଶ୍ଚ ଶରୀରେ ମେ ଲୋମହର୍ଷଶ୍ଚ ଜାୟତେ, ମୋ ଭିତରେ ଲୋମ ଟାଙ୍କୁରି ଉଠୁଛି, ମୋ ଦେହ ଥରୁଛି, ଯେଉଁ ଗାଣ୍ଡିବ ଧନୁକୁ ଧରିକି ମୁଁ ଯୁଦ୍ଧ କରୁଥିଲି ସିଏ ମୋ ହାତରେ ନାହିଁ, ସିଏ ଖସି ପଡ଼ୁଛି। କିରକମ ଲକ୍ଷଣ ବୁଝୁଛନ୍ତି ତ? ଜଣେ ଶସ୍ତ୍ରଧାରୀ, ଜଣେ ଯିଏ ଶସ୍ତ୍ରକୁ ନେଇ ଗର୍ବ କରୁଥିଲା, ସିଏ ବର୍ତ୍ତମାନ ଚିନ୍ତନ କରୁଛି ଯେ ଶସ୍ତ୍ରକୁ ମୁଁ ଧରିବାର କଷ୍ଟ ନାହିଁ। ଚିନ୍ତା କରୁଛନ୍ତି? ଯେଉଁ ବନ୍ଧୁକ ଶତ୍ରୁ ରକ୍ଷା କରିବା ପାଇଁ କିଣିଥିଲି, ତାହା ଯେ ନିଜର ଲୋକ ପାଇଁ ପ୍ରୟୋଗ ହେଉଛି। ପ୍ରୟୋଗ କଲାବେଳେ ଯେଉଁ ଚିହ୍ନ ଗୁଡ଼ିକ ଦେଖୁନାହାନ୍ତି, ଆପଣଙ୍କ ଘରେ ଆପଣ ବହୁତ ଅସ୍ତ୍ରଶସ୍ତ୍ର ରଖିଛନ୍ତି, କ'ଣ ନା ନିଜର କାମ କରିବା ପାଇଁ। ଯେତେବେଳେ ଭାଇ ଭାଇ ଭିତରେ ବିବାଦ ହେବ, ଯେତେବେଳେ ନିଜର ଲୋକ ଭିତରେ ଶତ୍ରୁତା ସୃଷ୍ଟି ହେବ, ସେଇ ଘରକୁ କିଣିଥିବା ଅସ୍ତ୍ର ଗୁଡ଼ିକ ପରସ୍ପର ଭିତରେ ପ୍ରୟୋଗ ହେବ। ଇଏ କ'ଣ ଭଲ ଲକ୍ଷଣ? ଆଚ୍ଛା, ଘରକୁ ଅସ୍ତ୍ର ଆଣିବାଟା କ'ଣ ଭୁଲ? କିନ୍ତୁ ପ୍ରୟୋଗ କରିବାର ବୁଦ୍ଧି ନଷ୍ଟ ହେଲେ ଭୁଲ। ଅର୍ଜୁନ ସେଇ କଥା ଦେଖିଲା, ମୋ ଦେହରେ ଯେଉଁ କମ୍ପନ ସୃଷ୍ଟି ହେଉଛି, ମୋ ଭିତରେ ଯେଉଁ ଭାବାନ୍ତର ସୃଷ୍ଟି ହେଉଛି, ଇଏ ହେଉଛି ନିଜର ଲୋକଙ୍କୁ ହତ୍ୟା କରିବା। ଆଜି ସମାଜରେ ଅନେକ ଲୋକ ଭାବୁଛନ୍ତି ନିଜର ଲୋକକୁ ମାରିଦେଲେ ମୁଁ ଖୁସିରେ ରହିବି, ନିଜର ଲୋକଙ୍କୁ ଦୂରେଇ ଦେଲେ ମୁଁ ଖୁସିରେ ରହିବି। ପୁଅ ଭାବୁଛି ବାପା ମା ମୋ ଖୁସିରେ ଭାଗ ନେବେ, ମୁଁ ଚାଲିଗଲେ ବାହାରକୁ ବାପା ମା କଥା ଗଲେ କିଏ ବୁଝିବେ ସେ କଥା। ବୋହୂଟେ ଭାବୁଛି ଶାଶୁ ଶ୍ୱଶୁରଙ୍କ ସେବା ନ କଲେ ମୁଁ ଖୁସିରେ ରହିବି, ମୋ ସୁଖ ଚାଲିବ, ମୁଁ ଶୋଇବି, ବସିବି, ଚାଲିବି ମୋ ନିଜ ଇଚ୍ଛାରେ, କିଏ ବାପା ମାଆଙ୍କ ଇଚ୍ଛାରେ ଚାଲିବ? ଆରେ ଭାଇ, ସେଇ କଥା ଯଦି ବାପା ମା ଭାବିଥାନ୍ତେ ତମେ ଆସିଥାନ୍ତ ସଂସାରକୁ? ଏଇ କଥା ଏଇଭଳି ଲକ୍ଷଣକୁ ଆଗରୁ ଦେଖିଲା। ତେଣୁ ବନ୍ଧୁ, ବରଂ ଚେଷ୍ଟା କର, ଯେଉଁମାନଙ୍କ ସୁଖକୁ ଜଳାଞ୍ଜଳି ଦେଲା ପରେ ତମେ ଜନ୍ମ ହେଇଛ, ତମେ ପାଇଛ, ସେମାନଙ୍କୁ ଜୀବନ ସାରା ଦୁଃଖ ଦିଅ ନା। ଏଇ କଥା ଅର୍ଜୁନ ସେଇ ଲକ୍ଷଣ ଦେଖିଲା, ନିଜର ଲୋକକୁ ମାରି ସାରିଲା ପରେ ମୁଁ କ'ଣ ପାଇବି? ଯେଉଁ ପୁତ୍ର ବଧୂ, ପୁତ୍ର ପୁତ୍ର କନ୍ୟା ମାନେ, ଭାଇ ବନ୍ଧୁ କୁଟୁମ୍ବ, ନିଜର ଲୋକମାନେ ବୁଝନ୍ତେ, ଯେଉଁମାନଙ୍କ ଦୟାରେ ମୁଁ ବଞ୍ଚିଛି ସେମାନଙ୍କୁ ଦୁଃଖ ଦେଇ ମୋତେ ମିଳିବ କ'ଣ? ଅନ୍ତିମ ପରିଣତିର ସେଇଆ। ଏକଥାକୁ ଯେ ପରିଣାମକୁ ଦେଖିଦିଏ ସେ ଲୋକ ସତର୍କ ହୁଏ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ନିଜର ଲୋକମାନଙ୍କୁ କଷ୍ଟ ଦେଇ ଆପଣ ସୁଖରେ ରହନ୍ତୁ ନାହିଁ। ଭାବନ୍ତୁ ସେଇମାନଙ୍କ ଦାନରେ ଆପଣ ବଞ୍ଚନ୍ତି। ପୁଅଟେ ଯଦି ଭାବନ୍ତା ଏ ଶରୀର ମୋତେ ବାପା ମା ଦେଇଛନ୍ତି, ବୋହୂଟେ ଯଦି ଭାବନ୍ତା ମୁଁ ଯେଉଁ ଘରକୁ ଆସିଛି ଏ ଶରୀରକୁ ବା ମୋତେ ମୋ ବାପା ମା ତିଆରି କରି ଦେଇଛନ୍ତି କ'ଣ ପାଇଁ, ଏ ଘରକୁ ସ୍ୱର୍ଗ କରିବା ପାଇଁ, କିଏ କାହାକୁ କଷ୍ଟ ଦିଅନ୍ତା? ଆଉ ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି, ନିଜର କୁଟୁମ୍ବକୁ ମାରିଲେ ଲାଭ ହେବ କି? ଓହ, ମାର୍ମିକ ପ୍ରଶ୍ନ ଆଜ୍ଞା। ବର୍ତ୍ତମାନ ପ୍ରତି ଲୋକ ଭାବୁଛି ନିଜର ଲୋକକୁ ମାରିଲେ, କୁଟୁମ୍ବ ଛାଡ଼ନ୍ତୁ, କୁଟୁମ୍ବକୁ ମାରିଲେ, କୁଟୁମ୍ବର ବିନାଶ କଲେ ମୁଁ ସୁଖୀ ହେବି। ଆଜ୍ଞା, ସେ ବିବାଦ ଆସି କେଉଁଠି ପହଞ୍ଚିଲାଣି ଜାଣିଛନ୍ତି ନା? ଭାରତର ସଂସ୍କୃତି ଯାହା ନଥିଲା ତାହା ହେଲାଣି। ଭାରତର ସଂସ୍କୃତିରେ, ଭାରତ ସଂସ୍କୃତି କହୁନି, ଆର୍ଯ୍ୟାବର୍ତ୍ତର ସଂସ୍କୃତି, ଆମ ଶାସ୍ତ୍ରର ବେଦ ବେଦାନ୍ତ ଶାସ୍ତ୍ର ଆମକୁ ଶିଖାଏ, ଗୃହସ୍ଥ ଜୀବନରେ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। ମୋ ମା ମୋ ବାପାଙ୍କୁ ବରଣ କରିଥିଲେ, ମତାନ୍ତର ହେଉଥିଲା, କଷ୍ଟ ହେଉଥିଲା, କିନ୍ତୁ କେବେ କାହାକୁ ଛାଡ଼ିବାର ଚିନ୍ତନ ନଥିଲା। ଆଜି ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ଶବ୍ଦ ଆପଣ ଆମ ବୃଦ୍ଧ ମାତା ପିତାମାନେ ଜାଣିନାହାନ୍ତି, ଆଜି ଶୁଣୁଛନ୍ତି ଆମେ। ଆମ ଭାରତୀୟ ସଂସ୍କୃତିରେ ଏହି ଶବ୍ଦ ନାହିଁ। ଇଂରାଜୀ ସଂସ୍କୃତିରେ ଡିଭୋର୍ସ ଶବ୍ଦ ଅଛି, ଉର୍ଦ୍ଦୁ ସଂସ୍କୃତିରେ ତଲାକ ଶବ୍ଦ ଅଛି, ଭାରତୀୟ ସଂସ୍କୃତିରେ ଏ ଶବ୍ଦ ନାହିଁ। କାହିଁକି ନା ଖାଲି ମୁଁ ନିଜର କୁଟୁମ୍ବକୁ ଦୁଃଖ ଦେଇ ମୁଁ ସୁଖ ପାଇବି।
ମୋ ଭାଇ କାଲେ ମୋ ସୁଖ ବାଣ୍ଟି ନେଉଛି କି? ସ୍ତ୍ରୀ ଅଧିକ ସୁଖ ପାଉଛି, ସ୍ୱାମୀକୁ ସୁଖ ଦେଉନାହିଁ କି? ମାନେ କେଉଁ ସ୍ତରକୁ ଆସିଲାଣି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜର ସୁଖକୁ ପରିତ୍ୟାଗ କରି ପିଲା ପାଇଁ ଜଗୁଥିଲେ। ଆପଣ ଦେଖିଥିବେ, ପିଲାକୁ ଯେତେବେଳେ ଜ୍ୱର ହେଉଥିବ କି ପିଲାକୁ ବଡ଼ ରୋଗଟିଏ ହେଇଛି, ମା ବାପା ଦୁଇ ଜଣ ପାଳି କରିକି ଜଗନ୍ତି। ମା କହିବ, ତମେ ଟିକେ ଜଗ, ମୁଁ ଟିକେ ଶୋଇଯାଉଛି। ସ୍ତ୍ରୀ କହିବ, ତମେ ଟିକେ ଜଗିଲେ ମୁଁ ଶୋଉଛି, ମୁଁ ଚାହିଁବି, ତମେ ଟିକେ ଶୋଇଯାଅ ଏବେ। ଏଇ ଯେଉଁ ଦୁଇ ଜଣ ସୁଖକୁ ତ୍ୟାଗ କରି ତୃତୀୟ ଲୋକକୁ ତିଆରି କରୁଥିବା ଲୋକମାନେ କେମିତି ମୁଁ ବୁଝିପାରେନି ଆଜ୍ଞା। ସେଇମାନେ ଯେତେବେଳେ ଭାବନ୍ତି ନାହିଁ, ମୋ ନିଜର ଲୋକଙ୍କୁ ମୁଁ କଷ୍ଟ ଦେଲେ ମୁଁ ସୁଖ ପାଇବି। ସେଇ କଥା କହୁଛି, ନିଜର ଲୋକକୁ କରିଦେଲେ ଲାଭ କ'ଣ ଯେଉଁ କହୁଛନ୍ତି, ସେ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ସେଇଭଳି ଅତ୍ୟନ୍ତ ସଂକୀର୍ଣ୍ଣ ମନା, ରାକ୍ଷସ ଚରିତ୍ରର ଲୋକ, ଅସୁର ପ୍ରବୃତ୍ତିର ଲୋକମାନଙ୍କର ଲକ୍ଷଣ ଇଏ। ଆଉ ମୁଁ ସମସ୍ତଙ୍କ ଠାରୁ ନେବି, ମୁଁ କାହାକୁ ଦେବିନି। ମୁଁ ମାଆର ତ୍ୟାଗ ନେବି, ବାପାର ତ୍ୟାଗ ନେବି, ବଡ଼ ଭାଇର ତ୍ୟାଗ ନେବି, ପରିବାର ପରିଜନ ଗୁରୁ ଗୁରୁଜନ ସମସ୍ତଙ୍କ ଜ୍ଞାନ ନେବି, କିନ୍ତୁ ମୁଁ କାହାକୁ ଦେବିନି, ଏକୁଟିଆ ବସି ଖାଇବି। ସମସ୍ତେ ମଲେ ଗଲେ ମୋର ଚିନ୍ତା ନାହିଁ। ଏଥିରେ ଲାଭ ହୁଏନି ଆଜ୍ଞା, କେବଳ କ୍ଷତି ହୁଏ। ଆପଣଙ୍କ ଯେଉଁ ପ୍ରଶ୍ନ ଅଛି, ନିଜର କୁଟୁମ୍ବକୁ ମାରିଲେ ଲାଭ ହେବ କି? ଅସମ୍ଭବ ଆଜ୍ଞା, କେବେ ଲାଭ ହେବ ନାହିଁ। ଆଜି କ'ଣ ପରିସ୍ଥିତି ଜାଣିଛନ୍ତି ଆଜ୍ଞା? ଜେଜେବାପ ଜେଜେମା ଗୁରୁ ଗୁରୁଜନ ଠାରୁ ପିଲାଟି ଦୂରେଇ ଯାଇ କ'ଣ ଅବସ୍ଥାରେ ଅଛି ଜାଣିଛନ୍ତି? କେବଳ ଗୋଟାଏ ନିର୍ଜୀବମାନଙ୍କ ସହିତ ଖେଳୁଛି। ଦେଖିବେ, ଗୋଟେ ବଡ଼ ଘର ଭିତରେ ହଜାର ହଜାର ଖେଳନା ଥିବ, ସେ ନିର୍ଜୀବମାନଙ୍କ ଭିତରେ ଖେଳୁଛି। ଚେତନ ଭିତରେ ଖେଳିବାର ସୁଯୋଗ ନାହିଁ। ନା ଦାଣ୍ଡକୁ ଯାଇ କେଉଁ ସାଙ୍ଗ ପାଉଛି, ନା ଘର ଭିତରେ ଆସିଲେ ଜେଜେବାପ ଜେଜେମା ବୁଢ଼ାବୁଢ଼ୀମାନଙ୍କର ଗପ ଶୁଣିପାରୁଛି। ଯେମିତି ଗୋଟେ ନିର୍ଜୀବ କଣ୍ଢେଇ ଭଳିଆ ହେଇଯାଉଛି। ଭାଇ, ତାକୁ ବଞ୍ଚିତ କରନା। ସେଇମାନଙ୍କ ସହିତ ମିଶାଅ, ସେଇମାନଙ୍କ ସହିତ ବସ, ସେଇମାନଙ୍କ ସହିତ ତାଙ୍କୁ ହସ ଖୁସି କରାଅ। ସେମାନେ ଭାବିବେ ମୋର ବହୁ ଲୋକ ଅଛନ୍ତି। ନିଜର ଲୋକକୁ ମାରିଲେ ଲାଭ ହୁଏ ନା ଆଜ୍ଞା, କେବଳ କ୍ଷତି ହୁଏ। ନିଜର ଲୋକକୁ କେବେ ଆପଣ କଷ୍ଟ ଦିଅନ୍ତୁ ନାହିଁ। ଦେଖିବେ ଆଜ୍ଞା, ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ ଏବଂ ଆପଣଙ୍କର ପରିସ୍ଥିତି ପରିଜନ ସବୁବେଳେ ମଧ୍ୟ ଆପଣ ସୁଖରେ ରହିବେ। ଆଉ ଜଣେ ବନ୍ଧୁ ଅତି ସୁନ୍ଦର ପ୍ରଶ୍ନ, ଆପଣମାନଙ୍କ ପ୍ରଶ୍ନ ଗୁଡ଼ିକ ଅତି ସୁନ୍ଦର। ସମାଜର କାର୍ଯ୍ୟ କରିବା ପାଇଁ ବହୁତ ଆଗେଇ ନେବାକୁ ଚେଷ୍ଟା ଏହାଦ୍ୱାରା ମିଳେ। ଯୁଦ୍ଧର ପରିଣାମ ଭୟଙ୍କର ବୋଲି ଅର୍ଜୁନ ଜାଣିଲେ କିପରି? ଆଜ୍ଞା, ସମସ୍ତେ କ'ଣ ସବୁ କଥା ଜାଣିପାରନ୍ତି? ଯୁଦ୍ଧର ପରିଣାମ ଭୟଙ୍କର ସବୁବେଳେ ବୁଝନ୍ତୁ ଆଜ୍ଞା। ଯୁଦ୍ଧ ଅର୍ଥ କ'ଣ? ଜଣଙ୍କର ପରାଜୟ ଆଉ ଜଣଙ୍କର ଜୟ ତ, ଜଣଙ୍କର ବିନାଶ ଆଉ ଜଣଙ୍କର ତ ପ୍ରକାଶ, ଜଣଙ୍କର ବିଷାଦଗ୍ରସ୍ତ ମନ ହିଁ ତ ଆଉ ଜଣଙ୍କର ଖୁସି। ଆଉ ଯୁଦ୍ଧଟା ପରିଣାମ କ'ଣ ଆପଣ ବୁଝିପାରିଲ? ଯୁଦ୍ଧ ମାନେ ବା ସେଇଆ। ଯୁଦ୍ଧର ପରିଣାମ ମଧ୍ୟ ଭୟଙ୍କର। ଜଣଙ୍କର ବିନାଶ ନହେଲେ ଆଉ ଜଣଙ୍କ ପ୍ରକାଶ କେମିତି ହେବ? ରାତ୍ରି ଗଲେ ହିଁ ପ୍ରାତଃକାଳ ଆସେ, ପ୍ରାତଃକାଳ ଗଲେ ସନ୍ଧ୍ୟା ଆସେ, ରାତ୍ରି ଆସେ। ତେଣୁ ବନ୍ଧୁ, ଅନ୍ୟର ପରିଣାମକୁ ସବୁବେଳେ ଲକ୍ଷ୍ୟ କର। ଏକୁ ୟା କଲେ ତା କଲେ କ'ଣ ହେବ, ଶେଷ ପରିସ୍ଥିତି କ'ଣ ହେବ? ଯେ ପରିଣାମକୁ ଦେଖେ ସେ ପରିସ୍ଥିତିରେ ସଜାଗ ହେଇଯାଏ, ଯେ ପରିଣାମକୁ ନ ଦେଖେ ସେ ବହୁତ କଷ୍ଟ ପାଏ। ଅର୍ଜୁନ ସେ କଥା ଜାଣିଥିଲା, ସେଥିପାଇଁ କୃଷ୍ଣଙ୍କୁ କହିଲା, ହେ କୃଷ୍ଣ, ମୁଁ ଶ୍ରେୟ ଦେଖୁନାହିଁ, ମୁଁ ଏଥିରେ ନିମିତ୍ତ ଭଲ ଦେଖୁନାହିଁ, ତେଣୁ ଭାବୁଛି ଏ ପରିଣାମ ଏତେ ଭୟଙ୍କର, ଯଦି ଏ କାମ କାହିଁ କରିବି? ତେଣୁ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସବୁବେଳେ କୌଣସି କାମ କଲାବେଳେ ଏହାର ପରିଣାମକୁ ଦେଖନ୍ତୁ, ଉପାୟକୁ ଦେଖନ୍ତୁ, ଏହାର ପରିସ୍ଥିତି କ'ଣ ଶେଷରେ ହେବ ତାକୁ ଟିକେ ଚିନ୍ତନ କରନ୍ତୁ। ଏକୁ ଚିନ୍ତନ କଲେ ଜୀବନରେ କେବେ ଆପଣ ଏପରି କୌଣସି ତ୍ରୁଟିପୂର୍ଣ୍ଣ କର୍ମ କରିବେନି ଯାହା ଆପଣଙ୍କୁ କଷ୍ଟଦାୟକ ପରିସ୍ଥିତିରେ।